ଅଧୀକ୍ଷଣ ଯନ୍ତ୍ରୀଙ୍କୁ ରାସ୍ତାରେ 3 କିଲୋମିଟର ଚଲାଇଲେ ଚାଷୀ। ଚାଷ ଜମିକୁ ପାଣି ନ ଛାଡ଼ିବାରୁ ଏଭଳି କାମ କରିଥିବା ସୂଚନା। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଢ଼ି ଉପଖଣ୍ଡ କରଞ୍ଜିଆର। ଦେୟ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ବିକ୍ରମ କେଶରୀ ମଲ୍ଲିକଙ୍କୁ ରାସ୍ତାରେ ଚଲାଇ ଚଲାଇ ଚାଷ ଜମିର ଅବସ୍ଥା ଦେଖାଇଛନ୍ତି ଉତ୍ତ୍ୟକ୍ତ ଚାଷୀ ଓ ବିସ୍ଥାପିତ ଲୋକେ। 8 ମାସ ତଳେ କାର୍ଯ୍ୟରେ ଯୋଗ ଦେଇଥିଲେ ଉକ୍ତ ଯନ୍ତ୍ରୀ, କିନ୍ତୁ ଚାଷୀମାନେ ସମସ୍ୟାକୁ ନେଇ ଅଭିଯୋଗ କଲେ ମଧ୍ୟ ଶୁଣିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ହାତୀବାରି ଅଞ୍ଚଳକୁ ଆସିଥିବା ବେଳେ ଚାଷୀଙ୍କ ହାବୁଡ଼ରେ ପଡ଼ିଯିବାରୁ ଯନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇ ପାଖାପାଖି 3 କିଲୋମିଟର ଚଲାଇ ଚାଷ ଜମି ଦେଖାଇଥିଲେ ଏବଂ ଦାବି ପୂରଣ କରିବା ପାଇଁ କହିଥିଲେ। ଏହାପରେ ଉକ୍ତ ଜାଗାରେ କରଞ୍ଜିଆ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଯନ୍ତ୍ରୀକୁ ଛାଡ଼ିଥିବା ଜଣାପଡ଼ିଛି। ତା ସହିତ ଖୁବ୍ ଶୀଘ୍ର ଚାଷୀମାନଙ୍କ ସମସ୍ୟା ଉପରେ ଦୃଷ୍ଟି ପକାଇବେ ବୋଲି ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।